ଜୟ ଜଗନ୍ନାଥ। ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆ କାଜଲ। ଆପଣଙ୍କୁ ଆଜି ମୁଁ ଦୁଇଟା ବିଷୟ କହିବି, ଯେଉଁଟାକି ବର୍ତ୍ତମାନ ଏନେ ଦେଉଛି। ଗୋଟେ ଡାଇଗ୍ନୋସିସ୍ ସେଣ୍ଟର ଆପଣ କେମିତି ଗାଁରେ ଖୋଲିବେ ଏବଂ ଅର୍ବାନ୍ ଏରିଆରେ ଖୋଲିବେ। ସହରରେ ତ ବହୁତ ଜାଗାରେ ହେଇଯାଇଛି ଏବଂ ୟା ଦେହରେ ପ୍ରଫିଟ୍ କେତେ ଆପଣଙ୍କୁ ମୁଁ ଡିଟେଲ୍ କହିବି। ଏବଂ ଦ୍ୱିତୀୟ ବିଜନେସ୍ଟି ଆପଣଙ୍କୁ କହିବି, ଯେଉଁଟା ଅର୍ଗାନିକ୍ ଫୁଡ଼୍ କେମିତି ଚାଷ କରିବେ, ଜୈବିକ ଖାଦ୍ୟ, ସେଇଟାରେ ମୁଁ କହିବି, ସର୍ଟକଟ୍ରେ କହିବି, ଆପଣ ବୁଝିଯିବେ, କିଛି ଅସୁବିଧା ନାହିଁ। ବହୁତ ବର୍ତ୍ତମାନ ବହୁତ ଫ୍ୟୁଚର୍ ୟାର ବହୁତ ଅଧିକା ଅଛି। ତେଣୁ ଆପଣ ଯେଉଁ ଡାଇଗ୍ନୋସିସ୍ ସେଣ୍ଟର ଆପଣଙ୍କ ବିଷୟରେ କହିବି, କେମିତି ଆପଣ କରିବେ, ଗାଁରେ ହଉ ବା ସହରରେ ହଉ, ଆପଣ urban area, semi urban area, ଯେଉଁଠି ଆପଣ କରିପାରିବେ। ଏହାର ପଏଣ୍ଟ ୱାଇଜ୍ କହିବି। ଦେଖନ୍ତୁ, ଆଗେ ଆପଣଙ୍କୁ ଫାଇନାନ୍ସ କେତେ ଦରକାର, ଦ୍ୱିତୀୟଟି ଲାଇସେନ୍ସ ଆଣ୍ଡ ରେଜିଷ୍ଟ୍ରେସନ୍ କ'ଣ କରିବେ, ଥାର୍ଡ଼ଟି ହେଲା ଲୋକେସନ୍ ଆଉ କେତେ ସ୍ପେସ୍ ଦରକାର, ଥାର୍ଡ଼ଟି ହେଲା ଆପଣଙ୍କର ଯେଉଁ କେମିକାଲ ୟୁଜ୍ କରିବେ ଯେଉଁଟା ଇଏ ସେଗୁଡ଼ାକ ଆପଣଙ୍କର ଇକ୍ୱିପମେଣ୍ଟସ୍ ହେରିକା କ'ଣ କରିବେ, ଇନଷ୍ଟ୍ରୁମେଣ୍ଟ କ'ଣ ଦରକାର ୟା ପାଇଁ, ଆଉ ଷ୍ଟାଫ୍ କେତେ ରଖିବେ, ତାପରେ ସଫ୍ଟୱେୟାର ଟୁଲ୍ସ ଗୋଟେ ଅଛି, ତାକୁ କେତେ ଇଏ କରିବେ। ଆପଣ ଦେଖନ୍ତୁ, ଏଇଟା କାହିଁକି କରିବେ? ଆପଣଙ୍କର ମେନ୍ ହେଉଛି ୟା ଦେହରେ ବହୁତ ମାର୍ଜିନ୍, ବହୁତ ପ୍ରଫିଟ୍ ବହୁତ ଅଛି। ଆପଣ ପାଖାପାଖି 30ରୁ 70% ପ୍ରଫିଟ୍ ଅଛି। ତେଣୁ ଆପଣ ଏ ବିଜନେସ୍ରେ ଭଲ ବିଜନେସ୍, କିନ୍ତୁ ଯଦି ଆପଣ ୟା ବିଷୟରେ ଜାଣିଥିବେ, ଯଦି କେଉଁଠି ରହିକି ଶିଖିଥିବେ, ନହେଲେ ବି ଫାର୍ମା କରିଥିବେ, ନହେଲେ ଯେଉଁଟା ଡି ଫାର୍ମା କରିଥିବେ, ନହେଲେ ଆପଣ ନିଜେ ମାଲିକ ପ୍ରୋପାଇଟର ହେଇକି ବି ଆପଣ ଷ୍ଟାଫ୍ ରଖିକି ବି କରିପାରିବେ। ଦେଖନ୍ତୁ, ୟା ଦେହରେ ମିନିମମ୍ ଦେଖନ୍ତୁ, ଯଦି ଟିକେ ଭଲ ଆକାର କରିବେ ତାହେଲେ 5 ଲକ୍ଷ ଦରକାର। ଯଦି ଆପଣ ଯେଉଁଟା ସ୍ମଲ୍ ଇଏରେ, ମିଡ଼ିୟମ୍ ରେଞ୍ଜରେ ଯଦି କରିବେ, 15 ଲକ୍ଷ ଟଙ୍କା ଦରକାର। ଖାଲି ମୁଁ କହୁନି ଖାଲି ପାଥୋଲୋଜି, ତା ସାଙ୍ଗରେ ଆପଣ ସିଟି ସ୍କାନ୍, ଏକ୍ସରେ ଏଗୁଡ଼ା ଆଡ଼୍ କରିବେ। ଯଦି ଆପଣ ବିଗ୍ ଆକାର କଲେ ତ କୋଟିଏ ଟଙ୍କା ଖର୍ଚ୍ଚ ହେବ। ତେଣୁ ଆପଣ ଏମିତି ଖାଲି ପରୀକ୍ଷା ହେରିକା କାହାର ଫ୍ରାଞ୍ଚାଇସି ନେଇକି ବି ଆପଣ କରିପାରିବେ। ବର୍ତ୍ତମାନ ବହୁତ ଜଣ ଫ୍ରାଞ୍ଚାଇସି ଦେଉଛନ୍ତି। ତା ବିଷୟରେ ମୁଁ ଆପଣ ଡେସ୍କ୍ରିପସନ୍ ଦେଇଦେବି, କିଏ କିଏ ଫ୍ରାଞ୍ଚାଇସି ଦେଉଛନ୍ତି ତାଙ୍କ ବିଷୟରେ ଲେଖିଦେବି, ଆପଣ ତାଙ୍କୁ ବି କଣ୍ଟାକ୍ଟ କରିପାରିବେ। ଫ୍ରାଞ୍ଚାଇସି ନେଲେ ବହୁତ କମ୍ ପଇସାରେ ଷ୍ଟାର୍ଟ ହେଇଯିବ। ତାଙ୍କୁ ଆପଣ ଖାଲି କଲେକ୍ସନ୍ କରିବେ, ତାଙ୍କୁ ପଠେଇବେ, ସେମାନେ ରିପୋର୍ଟ ଆପଣଙ୍କୁ ପଠେଇଦେବେ, କମ୍ପ୍ୟୁଟର ପଠେଇବେ, ଆପଣ ପ୍ରିଣ୍ଟ କରିକି ବାହାର କରିଦେବେ। ଦେଖନ୍ତୁ, ୟା ଦେହରେ ଆପଣଙ୍କର ଯେଉଁଟା ମୁଁ କହୁଥିଲି, ଆପଣ ନିଜେ ଯଦି କରିବେ ପ୍ରୋପାଇଟରସିପ୍ରେ କରିପାରିବେ, ପାର୍ଟନରସିପ୍ରେ କାହା ସାଙ୍ଗରେ ମିଶିକି କରିପାରିବେ, ନହେଲେ ପ୍ରାଇଭେଟ୍ ଲିମିଟେଡ଼ କରି କରିପାରିବେ, ତିନି ଚାରି ଜଣ ମିଶିକି ବି କରିପାରିବେ। ତେଣୁ ଆପଣଙ୍କର ସେଇଟା ଆପଣ ଡିପେଣ୍ଡ କରେ। ଯଦି ଆପଣ ନିଜେ ଅଳ୍ପ ପଇସାରେ କଲେ ବି ଆରମ୍ଭ କରିପାରିବେ, କିଛି ଅସୁବିଧା ନାହିଁ। ୟା ପାଇଁ ଦରକାର କ'ଣ? ୟା ପାଇଁ ଟ୍ରେଡ୍ ଲାଇସେନ୍ସ ଦରକାର। ମ୍ୟୁନିସିପାଲିଟିରୁ ଆପଣ ଏଇଟା ଆଣିପାରିବେ ଟ୍ରେଡ୍ ଲାଇସେନ୍ସ। ଯେଉଁଠି ଆପଣ କରିବେ ସେଇଟା ମ୍ୟୁନିସିପାଲିଟିରୁ ଗୋଟେ ପରମିସନ୍ ଆଣିବେ ଟ୍ରେଡ୍ ଲାଇସେନ୍ସଟା। ତେଣୁ ଆପଣଙ୍କର ଆର ଯେଉଁ ଗୋଟେ କେମିକାଲ ୱେଷ୍ଟ ଯେଉଁଟା, ତାର ଗୋଟେ ଆପଣଙ୍କର ଅନଲାଇନରେ ବି କ୍ଲିୟରାନ୍ସ ସାର୍ଟିଫିକେଟ୍, NOC, ଯେଉଁଟା NOCଟା ଆପଣ ଆଣିପାରିବେ। ସେଇଟା ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ କେମିତି ଆପ୍ଲାଏ କରିକି ଆଣିବେ। ଆପଣଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ ଯେଉଁଗୁଡ଼ା ଦରକାର, ABG ଯେଉଁଟା ମେସିନ୍ ଦରକାର, ଆପଣ ବ୍ଲଡ଼ ଗ୍ଲୁକୋଜ୍ ଯେଉଁଟା ତାର ଦରକାର, ଆନାଲାଇଜର ଦରକାର, ଆଉ ଯଦି ଏକ୍ସରେ ପକେଇବେ ଏକ୍ସରେ ଦରକାର, ବିଭିନ୍ନ ପ୍ରକାର ସିଟି ସ୍କାନ୍ ଦରକାର, ଯଦି ଫ୍ରିଜ୍ଟେ ଦରକାର, ମାଇକ୍ରୋ ଓଭାନ୍ ଯେଉଁଟା ଦରକାର, ମାଇକ୍ରୋସ୍କୋପ୍ ଦରକାର ଯେଉଁଟା ଆପଣଙ୍କର, ଏସବୁ ଗଲା ଆପଣ ଇନଷ୍ଟ୍ରୁମେଣ୍ଟ। ଆପଣ ଦେଖନ୍ତୁ, ଷ୍ଟାଫ୍ ଦରକାର। ଷ୍ଟାଫ୍ ଆମର ଯଦି ଡକ୍ଟର ହେଇଥିବେ ଭଲ କଥା, ଯଦି ନର୍ସ ହେଇଥିବେ ଆପଣ ନହେଲେ ରଖିପାରିବେ। ଡକ୍ଟର, ନର୍ସ, ଲାବୋରେଟୋରୀ ଟେକ୍ନିସିଆନ୍ ଦରକାର, ଏସବୁ ଦରକାର ଆପଣଙ୍କର। ଏଗୁଡ଼ାକ ଆପଣ କଲେକ୍ସନ୍ କରିକି କରିପାରିବେ। ଏମାନଙ୍କୁ ରିକ୍ରୁଟମେଣ୍ଟ କରିବେ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ବହୁତ ନର୍ସ ଇଏ ସବୁ ସ୍କୁଲ ହେରିକା ଖୋଲିଗଲାଣି, ଆପଣ ତାଙ୍କୁ କଣ୍ଟାକ୍ଟ କରି ଆଣିପାରିବେ କିମ୍ବା କେଉଁ ଡକ୍ଟରଙ୍କ ସାଙ୍ଗରେ ଆପଣ ଟାଇଅପ୍ କରିକି ଏ ବିଜନେସ୍ କରିପାରିବେ। ତେଣୁ ଏଇଟାରେ ଦେଖନ୍ତୁ, ପାଖାପାଖି 30ରୁ 70% ମାର୍ଜିନ୍ ଅଛି। ମୁଁ ନିଜେ ଜାଣିଛି, ମୋର କେତେ ଜଣ ସାଙ୍ଗ ସବୁ ଏ କରିଛନ୍ତି, ତାଙ୍କର ସିଷ୍ଟମ୍ ଅଲଗା ଅଛି। ସେଗୁଡ଼ା ତ ଫୋନ୍ରେ କହିହେବନି। ମୋତେ କେତେବେଳେ ଫୋନ୍ ମୋବାଇଲରେ ମୁଁ କହିପାରୁନି, କେତେବେଳେ ଫୋନ୍ କଲେ ତାର ଟେକ୍ନିକ୍ କେମିତି, କଷ୍ଟମର କେମିତି ଆସିବେ, ଡକ୍ଟର କାହିଁକି ପଠେଇବେ ଆପଣଙ୍କ ପାଖକୁ, କ'ଣ ପାଇଁ ଆପଣ ପଠେଇବେ, କ'ଣ ପରୀକ୍ଷା କଲେ ଆପଣଙ୍କର କେତେ ଜଣ ଅଛନ୍ତି ଆମର। ମୁଁ ଆପଣଙ୍କୁ ଗୋଟେ ଜୋକ୍ କହୁଛି ଏବେ। ମୋ ସାଙ୍ଗେ ଗୋଟେ ଡକ୍ଟର ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ସେ କହିଲେ, ଯଦି ଆମେ ପିଲାର ଯେଉଁ ପେସେଣ୍ଟ ଆସିଥିବ, ତା ହାତ ଯଦି କ'ଣ ଭାଙ୍ଗିଥିବ କି, ସରି, ଭାଙ୍ଗି ନଥିବ, ଟିକେ ଯଦି କିଛି ଇଞ୍ଜର୍ଡ଼ ହେଇଥିବ କି କ'ଣ ଘା ଫା ହେଇଥିବ, ଇଏ ହେଇଥିବ, ସେ ଖାଲି ହାତ ଦେଖି ଆପଣ ମେଡ଼ିସିନ ଦେଇଦେଲେ, ତାଙ୍କୁ ଆପଣ ଟିକେ ବୋତାମ ଖୋଲିକି, ସାର୍ଟ ବୋତାମ ହଉ ଏ ଖୋଲିକି ଟିକେ ଚେକଅପ୍ ନ କଲେ ସେ ଶାନ୍ତି ହେବେନି। ଏବଂ ଦରକାର ପଡ଼ିଲେ ବି ଆପଣ ପେଟ ଏକ୍ସରେ କରିକି ବି ଫଟୋ ଉଠେଇଲେ, ଡାକ୍ତର ମୋର ଦେହକୁ ଚେକ୍ କଲେ, ଫଟୋ ଉଠେଇଲେ, ତାହେଲେ ଭଲ ଡାକ୍ତର। ତେଣୁ ଏଇଭଳିଆ କେତେ ମେଣ୍ଟାଲିଟି ବହୁତ ଜଣଙ୍କର ଅଛନ୍ତି। ଆଉ ତ ବହୁତ ଭଲ ଡାକ୍ତର ଅଛନ୍ତି। ମୁଁ ଯେଉଁଟା ମେଡ଼ିସିନ ସପ୍ କେମିତି ଖୋଲିବ, ତା ଦେହରେ ମୁଁ କହିଥିଲି, ମୋର ନିଜର ଏକ୍ସପିରିଏନ୍ସ କେମିତି ଗୋଟେ ଜେନ୍ୟୁନ୍ ଡକ୍ଟରଙ୍କ ବିଷୟରେ କହିଥିଲି। ତେଣୁ ଆପଣଙ୍କର କଷ୍ଟମର କେମିତି ଆସିବେ, ସେଗୁଡ଼ା ଆପଣ ଅଟୋମେଟିକ୍ ଜାଣିପାରିବେ। ଡକ୍ଟରମାନଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତୁ, ସେମାନେ ଆପଣଙ୍କ ପାଖକୁ ପଠେଇବେ ଏବଂ ସେମାନଙ୍କ ସାଙ୍ଗରେ ଭଲ ରିଲେସନ୍ ରଖିଲେ ସବୁ ଠିକ୍ ହେଇପାରିବ। ତେଣୁ ଆପଣ ଏଇ ଯେଉଁ ବିଜନେସ୍ କରିବେ, ଯଦି ଗାଁରେ ଛୋଟିଆ ଆକାରରେ ଆରମ୍ଭ କରନ୍ତୁ। ଆଉ ବର୍ତ୍ତମାନ ସମସ୍ତେ କରୋନା ପରେ ଦେହ କନସିୟସ୍ ହେଇଗଲେଣି, କେମିତି ଭଲରେ ରହିବେ, କେମିତି ଏକ୍ସରସାଇଜ କରିବେ, ଏଗୁଡ଼ା ଆପଣ ୟା ସାଙ୍ଗରେ ବି ଆପଣ ଗୋଟେ ଜିମ୍ ଯଦି ସାଇଡ଼୍ରେ ଆପଣ ଗୋଟେ ଇନଡୋର୍ ଜିମ୍ ବି ଖୋଲିପାରିବେ। ଏହା ଦ୍ୱାରା ଆସ୍ତେ ଆସ୍ତେ ବଢ଼େଇ ପାରିବେ। ଇନଡୋର୍ ଜିମ୍ରେ ଆପଣ ବି କିଛିଟା ମେସିନ୍ ଆଣିକିନି, ଏକ୍ସରସାଇଜ ମେସିନ୍ ଆଣିକି ତାଙ୍କ ମାସିକିଆ ଚାର୍ଜେସ୍ କିଛି ନେଇକି କମ୍ ପଇସାରେ ତାଙ୍କୁ ବି ସାଇଡ଼୍ରେ ବଢ଼େଇ ପାରିବେ। ଗୋଟେ ଆଗେ କରନ୍ତୁ, ତା ସାଙ୍ଗରେ ମୁଁ ଆପଣଙ୍କୁ ବହୁତ ବିଜନେସ୍ ଆଇଡ଼ିଆ ଦେବି। ତା ସାଙ୍ଗରେ କେମିତି ମେଡ଼ିସିନ ଦୋକାନ କରିବେ ବା part by part. Gym item, ଜିମ୍ରେ ଆପଣ ଯଦି ପଇସା ଥିବ, 2-3 ଲକ୍ଷରେ ଆପଣ ବି ଜିମ୍ରେ ଆପଣ ଦେଖନ୍ତୁ ନେଉଛନ୍ତି, କିଏ 500 ନେଉଛି, କିଏ 1000 ନେଉଛି ମାସକୁ, କିଏ 1200 ନେଉଛି। କେମିତି ଜିମ୍ ଟ୍ରେନର୍ ରଖି, ମୁଁ ୟାର ଗୋଟେ ଏପିସୋଡ଼ କରିଥିଲି, ମୋ ୟୁଟ୍ୟୁବକୁ ଯାଇକି ଦେଖନ୍ତୁ, କେମିତି ଜିମ୍ର ଇଏ କରିବେ ସେଇଟା ଆପଣ ଦେଖିପାରିବେ। ତାପରେ ୟା ସାଙ୍ଗରେ ଆଉ ଗୋଟେ ଯଦି ଆଡ଼୍ କରିପାରିବେ ମେଡ଼ିସିନ ସପ୍। ୟା ସାଙ୍ଗରେ ମୁଁ ମେଡ଼ିସିନ ସପ୍ ବିଷୟରେ ବି ବହୁତ କଥା କହିଛି। ଇଏ ଗଲା ଆପଣଙ୍କର ଫାର୍ଷ୍ଟ ବିଜନେସ୍ ଆଇଡ଼ିଆ। ସେକେଣ୍ଡଟା ଆପଣଙ୍କୁ ମୁଁ କହିଥିଲି, ହେଲ୍ଥ is wealth, सेहत ही धन। ମାନେ ଯଦି ଦେହ ଠିକ୍ ରହିଲା, ସବୁ ଠିକ୍। ତେଣୁ ଅର୍ଗାନିକ୍ ଫୁଡ଼୍ ଭାରି ଡିମାଣ୍ଡ ହେଲାଣି, ଯେଉଁଟାକି ଜୈବିକ ଭୋଜନ କହୁଛନ୍ତି, ଜୈବିକ ଖାଦ୍ୟ କହୁଛନ୍ତି। ଏହା ଦେହରେ କ'ଣ କି ଆପଣଙ୍କର କେମିକାଲ ନଥାଏ, କେମିକାଲ ୟୁଜ୍ ହେଇନଥାଏ, ବିନା କେମିକାଲରେ ଚାଷ କରାଯାଇଥାଏ। ବଡି ପାଇଁ ଭଲ, 100% ଭଲ। କେମିତି ଆପଣ ଘରେ ବି ଏଇଟା କରିପାରିବେ, ଆପଣ ଛାତ ଉପରେ କରିପାରିବେ, ନହେଲେ ଆପଣ ଗୁଣ୍ଠେ 2 ଗୁଣ୍ଠ ଗୋଟେ ଏକରରେ ଏକୁ ଚାଷ କରିପାରିବେ। ଗଭର୍ଣ୍ଣମେଣ୍ଟ ଏଥିପାଇଁ ବି ସବସିଡ଼ି ଦେଉଛି, ଲୋକମାନେ ଚାହୁଁଛନ୍ତି। ଆପଣ ଆକୁ ବଡ଼ ବଡ଼ ଯେଉଁ ମଲ୍ରେ ବିକିପାରିବେ ଏବଂ ଡାଇରେକ୍ଟ ଯେଉଁମାନେ ଭଲ ଫାଇନାନ୍ସିଆଲି ସାଉଣ୍ଡ ଲୋକମାନଙ୍କୁ ଆପଣ ଭିଜିଟିଂ କାର୍ଡ଼ ହ୍ୱାଟ୍ସଆପ୍ରେ ଆପଣ ତାଙ୍କୁ କଲେ ସେମାନେ ଆପଣଙ୍କୁ ଅର୍ଡ଼ର ଦେବେ। ୟାର କେମିତି ଚାଷ କରିବେ, ମୁଁ ଗୋଟେ ଫୁଲ୍ ଭିଡ଼ିଓ ଦେଇଛି, ଯଦି ଆପଣ ଦେଖିବେ ମୋର ପୁରୁଣା ଭିଡ଼ିଓକୁ ଯାଇକି, କିମ୍ବା ଆପଣ ଯଦି ଚାହୁଁଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖିକି ଦେଲେ ମୁଁ ଆପଣଙ୍କୁ କେମିତି ଚାଷ କରିବେ, ୟାର କ'ଣ ପ୍ରୋସେସ୍ ସବୁ ଆପଣଙ୍କୁ କହିବି। ତେଣୁ ଏଇ ଦୁଇଟି ବିଜନେସ୍ ଯଦି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ ବକ୍ସରେ ମୋତେ ଲେଖିକି ପଠାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ କରନ୍ତୁ ଏବଂ ନିହାତି କମ୍ରେ ଆପଣ ଯେଉଁମାନେ ବେକାର ହେଇ ଘରେ ବସିଛନ୍ତି, ତାଙ୍କୁ ମଧ୍ୟ ଆପଣ ପଠାନ୍ତୁ, ସେ ଦେଖିକି କିଛି ଶିଖନ୍ତୁ, ବିଜନେସ୍ କରନ୍ତୁ, ଖାଲି ଚାକିରି ପଛରେ ଯାଆନ୍ତୁନି। ତେଣୁ ଆଉ ଯଦି ଛୋଟ ଛୋଟ କମ୍ ପଇସାରେ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ମୋର ପୁରୁଣା ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।